କରିଥିଲେ ଆଶ୍ଚର୍ଯ୍ୟକର ପ୍ରେମ ନିବେଦନ, ହୋଇଥାନ୍ତା ବାହାଘର, କିନ୍ତୁ ପଡ଼ିଗଲା ହାତକଡ଼ି। ଆମେରିକାର ନ୍ୟୁୟର୍କ ସହରରେ ଥିବା ବିଶ୍ୱ ପ୍ରସିଦ୍ଧ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଉପରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିବା ପରେ ଏବେ ଜେଲ୍ ଯିବା ପାଇଁ ପଡ଼ିଛି। ଜଣେ ରୁଷୀୟ ଯୁବକ ନିଜ ପ୍ରେମିକାକୁ ରୋମାଞ୍ଚକର ଶୈଳୀରେ ପ୍ରପୋଜ କରିବା ପାଇଁ କୌଣସି ସୁରକ୍ଷା ବିନା ବିଲ୍ଡିଂର 1454 ଫୁଟ ଉଚ୍ଚ ଆଣ୍ଟେନା ଉପରକୁ ଚଢ଼ି ଯାଇଥିଲେ। ପ୍ରେମିକା ମଧ୍ୟ ହିଁ କହିଥିଲେ। ହେଲେ ଏହି ସାହସ ଷ୍ଟଣ୍ଟ ଯୋଗୁଁ ଉଭୟଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଏହି ଦମ୍ପତି ହେଉଛନ୍ତି ରୁଷର ପ୍ରସିଦ୍ଧ ରୁଫଟପର ଇଭାନ ବିରକୁସ ଏବଂ ଆଞ୍ଜେଲା ନିକୋଲାଉ। ସେମାନଙ୍କର ଏହି ଦୁଃସାହସିକ ପ୍ରେମ କାହାଣୀକୁ ନେଇ 2024 ମସିହାରେ ନେଟଫ୍ଲିକ୍ସର ଏକ ଲୋକପ୍ରିୟ ଡକୁମେଣ୍ଟାରୀ ସ୍କାଇ ୱାକର ଏକ ଲଭ୍ ଷ୍ଟୋରି ମଧ୍ୟ ପ୍ରସାରଣ କରିଥିଲା। ତେବେ ଇଭାନ ଏବଂ ଆଞ୍ଜେଲା କଳା ରଙ୍ଗର ପୋଷାକ ପିନ୍ଧିବା ସହ ମୁହଁରେ ବ୍ୟାଟମ୍ୟାନ୍ ଏବଂ କ୍ୟାଟୱୁମ୍ୟାନ୍ ମାସ୍କ ଲଗାଇ ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ ବିଲ୍ଡିଂର ସବୁଠାରୁ ଉପର ଭାଗକୁ ଚଢ଼ି ଯାଇଥିଲେ। ବିଲ୍ଡିଂର ସର୍ବୋଚ୍ଚ ଆଣ୍ଟେନା ଉପରେ ସେମାନେ ପ୍ରଥମେ ଏକ କଳା ରଙ୍ଗର ବଡ଼ ବ୍ୟାନର ପ୍ରଦର୍ଶନ କରିଥିଲେ, ଯେଉଁଥିରେ ଲେଖାଥିଲା, "When the power of love meets the love of power, the world know peace." ତେବେ ଏହାପରେ ପ୍ରାୟ 10 ମିନିଟ୍ କାଳ ସେମାନେ ସେହି ଉଚ୍ଚତାରେ ରହିଥିଲେ। ଇଭାନ ଆଣ୍ଠେଇ ପଡ଼ି ଆଞ୍ଜେଲାଙ୍କୁ ମୁଦି ପିନ୍ଧାଇ ବିବାହ ପ୍ରସ୍ତାବ ଦେଇଥିଲେ। ଆଞ୍ଜେଲା ଏହି ରୋମାଞ୍ଚକର ମୁହୂର୍ତ୍ତର ସେଲ୍ଫି ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିବା ମାତ୍ରେ ଏହା ହୋଇଥିଲା ଭାଇରାଲ। ତେବେ ଏହି ଦୃଶ୍ୟ ପୋଲିସ ଡ୍ରୋନ୍ ଓ ହେଲିକପ୍ଟରରେ ନଜର ରଖିବା ପରେ ନ୍ୟୁୟର୍କ ପୋଲିସ ବିଭାଗର ଏକ ସ୍ୱତନ୍ତ୍ର ଏମର୍ଜେନ୍ସି ସର୍ଭିସେସ୍ ୟୁନିଟ୍ ଆଣ୍ଟେନାକୁ ଯାଉଥିବା ପାୱାର କନେକ୍ସନକୁ ବନ୍ଦ କରି ସେମାନଙ୍କୁ ତଳକୁ ଆଣିଥିଲା। ତଳକୁ ଓହ୍ଲାଇବା ମାତ୍ରେ ଉଭୟଙ୍କର ହାତରେ ହ୍ୟାଣ୍ଡକଫ୍ ପଡ଼ିଥିଲା। ତେବେ ଉଭୟଙ୍କ ବିରୋଧରେ ବେଆଇନ ପ୍ରବେଶ, ଜୀବନକୁ ବିପଦରେ ପକାଇବା, ସରକାରୀ ସମ୍ପତ୍ତିର କ୍ଷତି କରିବା ଏବଂ ବିପଦଜନକ ସାମଗ୍ରୀ ରଖିବା ଭଳି ଅନେକ ସଙ୍ଗୀନ ମାମଲା ରୁଜୁ ହୋଇଛି। ରିପୋର୍ଟ, ସାକ୍ଷୀ ନ୍ୟୁଜ୍।